ବ୍ରାହ୍ମଣ ସମିତି ପକ୍ଷରୁ ପୋଲସରା କୃଷ୍ଣଦାଶପୁର ଠାରେ ଏକ ବ୍ରାହ୍ମଣ ମହାସଭା। ଗତକାଲି ପୋଲାସରାର କୃଷ୍ଣଦାସପୁର ଶାସନ ଚଢ଼ିଆପଲ୍ଲୀ ଗ୍ରାମରେ ଓଡ଼ିଶା ବ୍ରାହ୍ମଣ ସମିତିର ସଭାପତି ଆଚାର୍ଯ୍ୟ ମନୋଜ ପାଣିଗ୍ରାହୀଙ୍କ ନେତୃତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି।
ପ୍ରଣାମ କରିବା ସହିତ ଉପସ୍ଥିତ ସ୍ଥାନୀୟ ସମସ୍ତ ବ୍ରାହ୍ମଣ ଦେବତାଙ୍କୁ ପୁନଃ ପୁନଃ ପ୍ରଣାମ, ଅନନ୍ତ କୋଟି ପ୍ରଣାମ। ଦ୍ୱିତୀୟ କଥା,
ସେଇ ଜାଗା ତଳେ ଅଛି ଆନୁଆରୀ ପକେଇ।
କାଳୀ ପ୍ରସାଦ ମହୋଦୟଙ୍କ ଆପ୍ରାଣ ଚେଷ୍ଟାରେ ଗଞ୍ଜାମ ଜିଲ୍ଲାରେ ବ୍ରାହ୍ମଣମାନଙ୍କର ଏକତ୍ରିତତା ଭାବରେ ସୃଷ୍ଟି କରିଛି। ମୁଁ ଅନୁଷ୍ଠାନ ପକ୍ଷରୁ ଧନ୍ୟବାଦ ଜଣାଉଛି ଏବଂ ବ୍ରାହ୍ମଣ ନିଗମର ଗଠନ ତ୍ୟାଗ କରି ଅନ୍ୟ ପଥର ପଥିକ ସାଜିଛନ୍ତି। ତେଣୁ ଏଇଟା ଓଡ଼ିଶା ବ୍ରାହ୍ମଣ ସମିତିର ଲକ୍ଷ୍ୟ ବ୍ରାହ୍ମଣମାନଙ୍କୁ ଏକତା କରିବା ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ସହିତ ଆମର ମତାମତ ସାବ୍ୟସ୍ତ କରିବା। ଓଡ଼ିଶା ବ୍ରାହ୍ମଣ ସମିତି ବ୍ରାହ୍ମଣ ମହାସଂଘ, ରାଷ୍ଟ୍ରୀୟ ବ୍ରାହ୍ମଣ ମହାସଂସ୍ଥା, ଅଖିଳ ଭାରତୀୟ ବ୍ରାହ୍ମଣ ଦାତା ପରିଷଦ ସହିତ ଅନୁବନ୍ଧିତ। ତେଣୁ ଆଗାମୀ ଦିନରେ ଆମେ ସମସ୍ତେ ଏକତ୍ରିତ ହୋଇ ନିଜର ନିଜସ୍ୱ
ବ୍ରାହ୍ମଣ ଏକତ୍ରୀକରଣ ଓ ବ୍ରାହ୍ମଣ ସମାଜର ଅଗ୍ରଗତି ଏବଂ ରାଜ୍ୟ ସରକାର ବ୍ରାହ୍ମଣ କଲ୍ୟାଣ ନିଗମ ଗଠନ ତଥା ରାଜ୍ୟ ସରକାରଙ୍କ ବ୍ରାହ୍ମଣମାନଙ୍କ ପ୍ରତି ବୈମାତୃକ ଭାବ, ଏହିସବୁ ବିଷୟ ଉପରେ ଆଲୋଚନା ବିମର୍ଶ ପୂର୍ବକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସେଥିରେ ବୁଗୁଡ଼ା ବ୍ଲକ ସଭାପତି ଶ୍ରୀ କାଳୀଚରଣ ମିଶ୍ର ସଭାପତିତ୍ୱ କରିଥିଲେ ଏବଂ ସମସ୍ତ ବ୍ରାହ୍ମଣ ଦେବତାମାନେ ନିଷ୍ପତ୍ତି ନେଲେ ଗଞ୍ଜାମ ଜିଲ୍ଲାରେ ସର୍ବପ୍ରଥମେ ପ୍ରଭୁ ପରଶୁରାମଙ୍କ ମନ୍ଦିର ନିର୍ମାଣ କରିବେ ଏବଂ ଘରେ ଘରେ କିପରି ପରଶୁରାମ ଭଗବାନଙ୍କୁ ପୂଜା କରିବେ ଓ ବ୍ରାହ୍ମଣମାନଙ୍କ ମଧ୍ୟରେ ଏକତା ସୃଷ୍ଟି ହୋଇପାରିବ ସେହି ସମ୍ପର୍କରେ ଆଲୋଚନା କରିଥିଲେ। ଶେଷରେ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା। Coastal Odisha bureau chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।